ଆମର ଏଠି ଚଳିବା ବହୁତ ଭଲ ଥିଲା। ଏ ବିଧାୟକ ରହି ଏ ଘାଇ କରାଯାଇଛି। ଯେହେତୁ ବିଧାୟକ ଚାହିଁଥିଲେ ଇଏ ଘାଇ ବନ୍ଦ ହେଇଯାଇଥାନ୍ତା, ବନ୍ଦ ହେଇପାରିଲା ନାହିଁ। ସେମାନେ ଚାହିଁଲେ ନାହିଁ। ଯେହେତୁ ଆମେ ଭୋଟ ଦେଇକି ବହୁତ ଅପରାଧ କରିଛୁ କି ଏଥିପାଇଁ କରିନାହୁଁ।
ମାନେ ଆପଣ ଉମା ସାମନ୍ତରାୟଙ୍କୁ ଭୋଟ ଦେଲେ ଏବଂ ବିଧାୟକ ହେଲା ପରେ ଆପଣ ଭାବୁଛନ୍ତି ଏବେ କି ଆପଣ ଅପରାଧିକ କାର୍ଯ୍ୟ କରିଛନ୍ତି ଉମା ସାମନ୍ତରାୟଙ୍କୁ ଭୋଟ ଦେଇକି?
ହଁ, ମାନେ ସିଏ ଚାହୁଁନ୍ତି ସେଇଟା, ଆମେ ତ ସେୟା ଚାହିଁନୁ। ଆମେ ଚାହିଁଥିଲୁ କିଛି ଆମେ ଉପକୃତ ପାଇବୁ ବୋଲି, ତା ଆମେ ପାଇପାରିଲୁ ନାହିଁ। ଆମେ ବହୁତ କ୍ଷତିଗ୍ରସ୍ତ ଅଛୁ। ଏପର୍ଯ୍ୟନ୍ତ ବି ଘାଇ ଭାଗିଲା ସତ, ଆମେ ଏତେ ଦୁଃଖ ଦଶାରେ ଅଛୁ, ଏପର୍ଯ୍ୟନ୍ତ ବି ଆମକୁ ଆସିକରି ଟିକେ ସହାୟତା ସମ୍ମାନ କି ଦେଖିବା ପାଇଁ ବି ଆସୁନାହାନ୍ତି।
ଆଜ୍ଞା, ଉମା ସାମନ୍ତରାୟ ଆସିନାହାନ୍ତି? ଯୋଉ ଘାଇଟି ହେଲା, ଘାଇ ଫଳରେ ଆପଣ କେତେ ହୀନସ୍ତା ହଉଛନ୍ତି?
ନାଇଁ, ସେ ଆସିନାହାନ୍ତି।
ହଁ, ଏ ଯୋଉ ଘାଇଟି ହେଲା, ଘାଇ ଫଳରେ ଆପଣ କେତେ ହଇରାଣ ହରକତ ହଉଛନ୍ତି?
ବହୁତ ହଇରାଣ ହେଉଛୁ। ଯେହେତୁ ଆମର ଗାଁ ସଡ଼କ ସିଧାରେ ଘାଇଟି ହେଇଛି, 100 ଫୁଟ ଚଉଡ଼ା ହିସାବରେ। ଯେଉଁଠି ଘାଇ ନ ହେବା କଥା ସେଇଠି ଘାଇ ହେଲା, କଣ୍ଡିଆର ଉପରେ ହେଇଛି ଘାଇଟା। ତେଣୁ ଗଳିଆଟି ତା ଆର ଦିନ 16 ତାରିଖ ଦିନ ଗଳିଆଟି ହେଇଥିଲା। ପିଲାମାନେ ଦେଖିକି କହିଲେ ଯେ ଗଳିଆଟି ହେଇଛି। ଏମିତି ଗଳିଆଟିକି ଜଗୁ ଜଗୁ ଜଗି ପାଇଲେନି। ଉମା ସାମନ୍ତରାୟ ସମସ୍ତେ ଆସିଲେ, ଫୋନ୍ ଫାନ୍ ହେଲା, ସମସ୍ତେ ଘାଇ ଉପରେ ଥାଇ ଘାଇ ଆସ୍ତେ ଆସ୍ତେ ମେଲିଗଲା। ତେଣୁକରି ଆମେ ପାଣି ଭିତରେ ଘେରିରେ ରହିଲୁ।
ସନ୍ଦେହ କାହିଁକି ଉମା ସାମନ୍ତରାୟଙ୍କ ଉପରେ? ସନ୍ଦେହ କାହିଁକି? ତାଙ୍କ ଉପସ୍ଥିତିରେ ଘାଇ ହେଲା, ସିଏ ଘାଇ କଲେ ବୋଲି ସନ୍ଦେହ କାହିଁକି?
ସନ୍ଦେହ କାହିଁକି, ଯେହେତୁ ଜଣେ ବିଧାୟକ ଥିଲେ, ଚାହିଁଥିଲେ ବି ସେ 50, 500, 1000 ଲୋକ ଫୋନ୍ କରିକି ଢୁକେଇ ଦେଇଥିଲେ ବି ଘାଇ ବନ୍ଦ ହେଇଯାଇଥାନ୍ତା। ତେଣୁକରି ଆମେ ଚାହିଁଲୁ ଯେ ବିଧାୟକ ଥାଇକି ଘାଇଟା ହେଉଛି ଯେତେବେଳେ, ଆମେ ଚାଷବନ୍ଦୀ ଲୋକ ହଇରାଣ ହଟହଟା ହେଲୁ, କି କେଉଁଠି ରୁଆ ରୁଇ କରିଥିଲୁ କି ଚାଷବନ୍ଦୀ କରିଥିଲୁ କି ମୂଲ ମଜୁରୀଟା ଲାଗୁଥିଲୁ ଆମେ, ତେଣୁ ପାଣି ଘେରି ଭିତରେ ରହିକି ଏମିତି ଅସୁବିଧା ଆକାରରେ ଭୋଗ କରୁଛୁ।
ନିଶ୍ଚିତ ଭାବେ 7 ଦିନ ହବ ପାଣି ଘେର ଭିତରେ। କେମିତି ଦେଖୁଛନ୍ତି ଆଜ୍ଞା, କେତେ ଦୁର୍ଦ୍ଦଶା ଭୋଗୁଛନ୍ତି? 9ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ ହେବେ।
ଦେଖନ୍ତୁ ଆଜ୍ଞା, ଏଇଟା ଆମର ଭାଗ୍ୟ କି ଦୁର୍ଭାଗ୍ୟ, ମାନେ ଆମର ଭାଗ୍ୟରେ ଥିଲା ଆମେ ଏ ବର୍ଷ ମରିବୁ, ଚାଷବାସ ସବୁ ଗଲା, କି ଆମର ଦୁର୍ଭାଗ୍ୟ ଆମେ ବିଧାୟକଙ୍କୁ ଭୋଟ ଦେଲୁ ଉମା ସାମନ୍ତରାୟଙ୍କୁ, ଏଇଟା ଆମେ ଜାଣିପାରୁନୁ। ମାନେ ବିଶ୍ୱାସ କରିବେ ନାହିଁ, ଏଇ ଘର ଦେଖନ୍ତୁ, ଘର ବର୍ତ୍ତମାନ ପାଣି, ଲୋକମାନେ ଦାଣ୍ଡରେ ଶୋଉଛନ୍ତି, ଦାଣ୍ଡରେ ବସୁଛନ୍ତି। ମାନେ ଗୋଟେ କଥା ଆମେ ଆପଣ କିଛି ଦିନ ହେଲା ଆପଣମାନେ ଆମ ଗଣମାଧ୍ୟମରୁ ଶୁଣିବାକୁ ପାଉଛୁ, ଏ ଯୋଉ କାଳିଗଡ଼ କଉଡ଼ିଆପୁରରୁ ପାହିଲୁଣ୍ଡି ରାସ୍ତା 2 କୋଟି ଟଙ୍କା ଟେଣ୍ଡର ହେଇଥିଲା। ବୋଧେ କୋଉଠି ନା କୋଉଠି ଲାଗୁଛି ବିଧାୟକ ମନକୁ ଏ ପଇସାଟା 2 କୋଟି ପାଇଲାନି, ପିସିରେ କମ ହେଇଯିବ କାଳେ, ତେଣୁକରି ସିଏ ଘାଇକି ଜବରଦସ୍ତି କାହାକୁ କାହାକୁ କହିକି, ସରପଞ୍ଚ ହଉ, କଣ୍ଟ୍ରାକ୍ଟର ହଉ, କାହାକୁ କାହାକୁ କହିକି ଉପସ୍ଥିତିରେ ଘାଇକି ମେଲେଇ, ଛୋଟିଆଟା ହେଇଥିଲା, ଚାହିଁଥିଲେ ବନ୍ଦ କରିପାରିଥାନ୍ତେ, ଉପସ୍ଥିତିରେ ଘାଇକି ଆଜ୍ଞା ମେଲେଇ ଦେଲେ, ଭାଙ୍ଗିଦେଲେ। କାହିଁକିନା ତାଙ୍କର ଆଉ କୋଟିଏ ଟେଣ୍ଡର ହବ, 3 କୋଟି ହବ, 4 କୋଟି ହବ, ପଇସା ଆସିବ ବେଶୀ, ପିସି ମିଳିବ, ତାଙ୍କର ଇଲେକ୍ସନ ପାଇଁ ଲଢିବାକୁ ସୁବିଧା ହବ, ପଇସା ଆଉ କିଛି ନାହିଁ। ଉମା ସାମନ୍ତରାୟ ସ୍ୱାର୍ଥ ପାଇଁ ଆଜି 9ଟା ପଞ୍ଚାୟତର ଲୋକ ପସ୍ତଉଛନ୍ତି, କାନ୍ଦୁଛନ୍ତି। ଆପଣମାନେ ଆସିକି ଥରେ ତଳ ସ୍ତରରେ ଦେଖନ୍ତୁ, ଘରେ ଘରେ ପାଣି, ରୋଷେଇ ନେଇ ଖାଇ, ମାନେ ଘର ଚୁଲି ଜଳୁନି, ମାନେ ବହୁତ ହଇରାଣ ହଉଛୁ। କୃଷକ ମାନଙ୍କର ଗଲା ସବୁ। ଗୋଟା ମୁଁ କହୁଛି ଉଦାହରଣ, ଆମ ଗାଁ ପାଖରେ ଗୋଟେ ଲୋକ, ବିଜେଡି ଲୋକ, ବ୍ରାଣ୍ଡ ବିଜେଡି, ତଳି ରୁଆଇ ଦେଲା ବିଲରେ, ସବୁ ରୁଆଇ ଦେଇଥିଲା, ମାନେ ବହୁତ 10-15 ମାନେ ରୁଆଇ ଦେଲା ସେ, କିନ୍ତୁ ବିଧାୟକ ଲୋକ, କିନ୍ତୁ ତାର ବିଲ୍ ମିଳିନି। ଅଧା ଗୋଟା କୋଉଠି ଘର କରିଥିଲା, ଅଧା ବିଲ୍ ମିଳିଛି।